ଗାନ୍ଧୀ ଜୟନ୍ତୀ କେନ୍ଦୁଝରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ମୋହନ ମାଝୀ ଏବଂ ପୁଷ୍ପମାଲ୍ୟ ଅର୍ପଣ ପରେ ସମସ୍ତେ ଏକ ଶୋଭାଯାତ୍ରାରେ ଆସି କେନ୍ଦୁଝର ସହର ପରିକ୍ରମା ପରେ ନଗର ଭବନରେ ପହଞ୍ଚିଥିଲେ। ସେଠାରେ ଗାନ୍ଧୀଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗାନ୍ଧିଜୀଙ୍କ ସହ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁରଙ୍କ ଜୟନ୍ତୀ ଥିବାରୁ ତାଙ୍କର ନିରାଡମ୍ବର ଜୀବନଶୈଳୀ ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ସବୁ ଧର୍ମର ଧର୍ମଗ୍ରନ୍ଥ ପାଠ କରାଯାଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠରକରଗୋଳା ମହାବିଦ୍ୟାଳୟ ଏବଂ ଭୁବନ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ମୋଟରଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମଠକରଗୋଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ NH 53 ମଠକରଗୋଳା ଛକରେ ମୋଟରଯାନଙ୍କର ଚାଳକକୁ ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାର କରି ଗାଡ଼ି ଚଳାଇବାକୁ ସଚେତନତା କରାଇଥିଲେ। ଯେଉଁ ଚାଳକ ବିନା ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଥିଲେ, ସେମାନଙ୍କୁ ସଚେତନତା କରାଇବା ସହିତ ଯେଉଁମାନେ ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାର କରିଥିଲେ, ସେମାନଙ୍କୁ ଛାତ୍ରଛାତ୍ରୀମାନେ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଚିତ୍ତରଞ୍ଜନ ଦାସ, କାମାକ୍ଷାନଗର ପୋଲିସ, ଭୁବନ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଗ୍ରାମବାସୀ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ। ତେବେ ବ୍ୟାପକ ନକଲି ବିଦେଶୀ ଓ ଦେଶୀ ମଦ ଜବତ, ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏସ୍ଆଇ ସ୍ୱପ୍ନାରାଣୀ ସାହୁ, ଏସ୍ଏସ୍ଆଇ ଶ୍ରୀକାନ୍ତ ପଟ୍ଟନାୟକ ଭୁବନର ବାଜି ଛକ ନିକଟରେ ଅତିରିକ୍ତ ଚଢ଼ାଉ କରିଥିଲେ। ତେବେ ବାଜି ଛକରେ ଥୋରିଆ ସାହୁଙ୍କ ନିକଟରୁ 48 ଲିଟର ନକଲି ବିଦେଶୀ ମଦ, 40 ଲିଟର ସ୍ପିରିଟ, 500 ମିଲି କାରମାଲ ମଦ କମ୍ପାନୀ ଲେବୁଲ, ଆଲୁମିନିୟମ ଠିପି ଜବତ କରିବା ସହ ତାଙ୍କୁ ଗିରଫ କରିଥିଲେ। ସେହିପରି ଚଣ୍ଡିପାଳ ଗାଁର ଲକ୍ଷ୍ମୀ ବେହେରାଠାରୁ 14 ଲିଟର ଦେଶୀ ମଦ ଏବଂ ଭୁବନ ଏନ୍ଏସିର ନକଲି ବିଦେଶୀ ମଦ ବିକ୍ରେତା ସରୋଜ ସାହୁଙ୍କୁ ଗିରଫ କରିଥିଲେ। ଆଗକୁ ଦଶହରା ଆସୁଥିବାରୁ ଏହି ଚଢ଼ାଉ ବାରମ୍ବାର ଲାଗି ରହିବ ବୋଲି ଜଣାପଡ଼ିଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।